ରାସ୍ତାଘାଟରେ ଷଣ୍ଢ ଲଢ଼େଇ ଲାଗୁଥିବାର ଲୋକମାନେ ଦେଖିଥିବେ ଆଉ ଭୟଭୀତ ମଧ୍ୟ ହୋଇଥିବେ। କିନ୍ତୁ ରେଳ ଫାଟକ ନିକଟରେ ଦୁଇଟି ଷଣ୍ଢ ଏପରି ଲଢ଼େଇ ଲାଗିଛନ୍ତି, ଯାହାକୁ ଦେଖି ଟ୍ରେନ୍ ମଧ୍ୟ ଅଟକି ଯାଇଛି। ତେବେ ରାସ୍ତାରେ ଲୋକମାନେ ଷଣ୍ଢକୁ ଡରି କିଛି ଦୂରରେ ଅଟକି ଯାଆନ୍ତି। ଏଠାରେ କିନ୍ତୁ ଟ୍ରେନ୍ ଡରି ଯାଇ ଅଟକି ନାହିଁ, ବରଂ କାଳେ କୌଣସି ଦୁର୍ଘଟଣା ନ ଘଟିବ ସେଥିପାଇଁ ଟ୍ରେନ୍ଟି ଅଟକି ଯାଇଛି। ତେବେ ରେଳ ଫାଟକ ପଡ଼ିଥିବା ସମୟରେ ପାଖରେ ଦୁଇଟି ଷଣ୍ଢ ଲଢ଼େଇ ଲାଗିଛନ୍ତି, ଆଉ ପାଖରେ ଲୋକମାନେ ଥାଇ ମଧ୍ୟ ସେମାନଙ୍କୁ ରେଳ ଫାଟକ ନିକଟରୁ ଦୂରେଇ ପାରୁନାହାନ୍ତି। ଭୟରେ କେହି ପାଖକୁ ମଧ୍ୟ ଯାଉନାହାନ୍ତି, କାହିଁକିନା ରାଗରେ ଥିବା ଷଣ୍ଢ କାହାକୁ ଯେ ଆକ୍ରମଣ କରିଦେବ ସେଥିପାଇଁ ସମସ୍ତଙ୍କ ମନରେ ଭୟ। ଆଉ ଯଦି ଟ୍ରେନ୍ଟି ତା ଲାଇନରେ ଦ୍ରୁତ ଗତିରେ ଯିବ, ତାହେଲେ ମଧ୍ୟ ଷଣ୍ଢର ଜୀବନ ଯାଇପାରେ। ସେଥିପାଇଁ ଷଣ୍ଢ ଲଢ଼େଇକୁ ଦେଖି କିଛି କ୍ଷଣ ପାଇଁ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି କଟକ ପାରାଦୀପ ରେଳ ରାସ୍ତାର ସର୍ତ୍ତଲ ଫାଟକ ନିକଟରେ ଘଟିଛି, ଯାହାକି ଦୁଇ ଷଣ୍ଢ ଲଢ଼େଇ ପାଇଁ ଏକ ମାଲଗାଡ଼ି ଟ୍ରେନ୍ ଅଟକିଥିବା ଦେଖିବାକୁ ମିଳିଛି। ତେବେ ରେଳ ଫାଟକ ନିକଟରେ ଥିବା ଜଣେ କର୍ମଚାରୀଙ୍କ ସହିତ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମିଶି ଷଣ୍ଢ ଦୁଇଟିଙ୍କ ଲଢ଼େଇକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏପରିକି ଷଣ୍ଢ ଉପରକୁ ପାଣି ମଧ୍ୟ ଫିଙ୍ଗିଥିଲେ। କିଏ ବାଡ଼ିରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି ତ ଆଉ କିଏ ବିଭିନ୍ନ ପ୍ରକାର ଶବ୍ଦ କରି ଷଣ୍ଢ ଦୁଇଟିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ସେପଟେ ଷଣ୍ଢ ଦୁଇଟି ଶାନ୍ତ ନ ହେବା ପର୍ଯ୍ୟନ୍ତ ଟ୍ରେନ୍ ମଧ୍ୟ ଅଟକି ରହିଛି। ଆଉ କିଛି ସମୟ ପରେ ଲୋକମାନେ ଷଣ୍ଢ ଦୁଇଟିକୁ ଅଲଗା କରିବା ପରେ ସେଠାରେ ଥିବା ରେଳ ଫାଟକର ଜଣେ କର୍ମଚାରୀ ଟ୍ରେନ୍କୁ ଆଗକୁ ନେବା ପାଇଁ ଇଙ୍ଗିତ କରିଥିଲେ ଏବଂ ଏହି ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି।